ବର୍ଷ 2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପରଫର୍ମାନ୍ସ ବାବଦରେ କଥା ଲାଗିବାକୁ ମୁଁ ଆପଣଙ୍କ ପାଖରେ ଅଛି, ସାମ୍ନେ ଅଛି। 2022 ସବୁଠୁ ପଜିଟିଭ୍ ନ୍ୟୁଜ୍ ରହିଲା କି ଆମେ ବହୁତ ପେଣ୍ଡିଂ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଥିଲା, ତାକୁ କନକ୍ଲୁଡ଼ କରିକି ରିଜଲ୍ଟ ବାହାର କରିପାରିଲୁ। ଆପଣମାନେ ଜାଣିଛନ୍ତି, 2020 ଏବଂ 21 କରୋନା ପାଇଁ ଏସବୁ କାମରେ ଟିକେ ଡିଲେ ହେଇଯାଇଛି। ଏ ବର୍ଷ ଆମେ ପୁରୁଣା 51 ରିଜଲ୍ଟ ବାହାର କରିଛୁ ଏବଂ କରେଣ୍ଟ ଇୟର୍ର ଦୁଇଟା ରିଜଲ୍ଟ ବାହାର କରିଛୁ। ଆମର ଯେବେଠୁ ଆରମ୍ଭ ହେଇଛୁ, 1995ରେ ସ୍ଥାପନା ହେଇଛି, ସେ ଦିନଠୁ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମେ ଗୋଟେ ବର୍ଷରେ 18ଟା ରିଜଲ୍ଟ ବାହାର କରିଥିଲୁ। ତ ଏ ବର୍ଷ ତାର ତିନି ଗୁଣା 53ଟା ରିଜଲ୍ଟ ଆମେ ବାହାର କରିପାରିଛୁ ଏବଂ ତା ପାଇଁ ମୁଁ OSSCର ସବୁ ଷ୍ଟାଫକୁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର କମ୍ବାଇନ୍ଡ ରିକ୍ରୁଟମେଣ୍ଟ କରିବାର ଗୋଟେ ମେଜର ଡିସିଜନ୍ ନେଇଛନ୍ତି। ତା ସେ କମିଶନକୁ ଲାଭ ଅଛି, ବଟ୍ ଆପ୍ଲିକେଣ୍ଟ ମାନଙ୍କୁ ବହୁତ ଲାଭ ଅଛି। ଗୋଟେ ପରୀକ୍ଷା ସେ 20 20 ସର୍ଭିସର ଆପଏଣ୍ଟମେଣ୍ଟ ହେଇପାରୁଛି, ଯେମିତି ଆମର IAS, IPS, civil ସର୍ଭିସର ହେଉଛି। ଆମେ ରାଜ୍ୟ ସରକାର ଆଦେଶାନୁସାର ପାଞ୍ଚଟା ପରୀକ୍ଷାର କମ୍ବାଇନ୍, ପାଞ୍ଚଟା କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ଇନଭିଟେସନ୍ ମାଗି ସାରିଛୁ ଏବଂ ଲକ୍ଷ ଲକ୍ଷ ପିଲା ସେ ରେସ୍ପନ୍ସରେ ଆପ୍ଲାଏ କରିପାରିଛନ୍ତି। ରାଜ୍ୟ ସରକାର ଏ ବର୍ଷ ସଦୟ ହେଇକି ଆମକୁ ଦାୟିତ୍ୱ ଦେଇଛନ୍ତି 10,000 ସେ ବେଶୀ ରିକ୍ରୁଟମେଣ୍ଟ କରିବା ପାଇଁ। କେବଳ ନଭେମ୍ବର ଡିସେମ୍ବରରେ ଆମେ 10,000 ସେ ବେଶୀ ପୋଷ୍ଟ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରିଛୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି କି ଅଧିକାଂଶ ପୋଷ୍ଟ ଏ 10,000 ଭିତରେ ଯେ ଅଛି, ଆଡ଼ଭର୍ଟିଜମେଣ୍ଟ ଦିନଠୁ ରିଜଲ୍ଟ ପବ୍ଲିକେସନ୍ ପର୍ଯ୍ୟନ୍ତ 9 ମାସ ଭିତରେ ଆମେ ସାରିଦେବୁ। ଅର୍ଲି ଅକ୍ଟୋବର ମାସରେ ରାଜ୍ୟ ସରକାର ଗୋଟେ ଆଉ ନିଷ୍ପତ୍ତି ନେଲେ କି ସବୁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଓଡ଼ିଆ ଏବଂ ଇଂରାଜୀ ଦୁଇ ଭାଷାରେ କରାଯିବ ଏବଂ ଆପ୍ଲିକେଣ୍ଟ ଗୋଟେ ଅପସନ୍ ଦେବେ କି ସେ କେଉଁ ଭାଷାରେ ପରୀକ୍ଷା ନେବାକୁ ଚାହୁଁଛନ୍ତି। ନଭେମ୍ବର ପରେ ଏବଂ ନଭେମ୍ବର ମାସରେ ଯେତେ ଆମର ନୂଆ ଆଡ଼ଭର୍ଟିଜମେଣ୍ଟ ହେଇଛି, ଆମେ ସବୁ ଆପ୍ଲିକେଣ୍ଟ ସେ ଅପସନ୍ଟା ମାଗିଛୁ ଏବଂ ତାକୁ କ୍ରିୟାନ୍ୱୟନ କରୁଛୁ। ଏବେ ଜାନୁଆରୀ ସେ ଆରମ୍ଭ ହେଇଯିବ। ଆମେ ଅଗଷ୍ଟ ମାସରେ ନିଷ୍ପତ୍ତି ନେଲୁ କି ପିଲାମାନେ ସାଙ୍ଗେ ତାଙ୍କ ମାର୍କ ସେୟାର କରାଯିବ। ସେ ନିଷ୍ପତ୍ତିରେ କ୍ରିୟାନ୍ୱୟନ ଆରମ୍ଭ ହେଇଯାଇଛି। ଚାହେ वो ପ୍ରିଲିମ୍ସ ମାର୍କସ୍ ହେଉ, ମେନ୍ସ ମାର୍କସ୍ ହେଉ, ଇଣ୍ଟରଭ୍ୟୁ ମାର୍କସ୍ ହେଉ, ସବୁ ମାର୍କସ୍ ପିଲାମାନେ ସାଙ୍ଗେ ସେୟାର କରାଯିବ। ଆମେ ଗୋଟେ ଆଉ ନିଷ୍ପତ୍ତି ନେଇଛୁ କି ମେନ୍ସ ପରୀକ୍ଷାରେ ଯେଉଁଟା କମ୍ପ୍ୟୁଟର ବେସ୍ଡ ଅଛି, ଆମେ ଜାମରର ଇସ୍ତେମାଲ କରିବୁ, ସୋ that hacking ଏବଂ ଅନ୍ୟ କେତେ ମାଲ ପ୍ରାକ୍ଟିସେସ୍ର ଚାନ୍ସ ନଥିବ। ଏ ବର୍ଷ ଯେ ଆପ୍ଲିକେଣ୍ଟ ମାନେ ଆମ ସାଙ୍ଗେ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। OSSCର ଷ୍ଟାଫ୍ ଯେ ବହୁତ କାମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।